ଚର୍ଚ୍ଚିତ ଏସଆଇ ପରୀକ୍ଷା ସ୍କାମ୍ ଘଟଣାରେ ମୁକୁଳିବେ 114 ପରୀକ୍ଷାର୍ଥୀ। 114 ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି। ଗିରଫ 114 ଏସଆଇ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଥିବା ଏ ବଡ଼ ଖବର ରହିଛି ଏବଂ ଆଜି ଜେଲରୁ ମୁକୁଳିବେ ପରୀକ୍ଷାର୍ଥୀ। କାଲି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହାକୁ ଜାମିନ ମଞ୍ଜୁର କରିଥିଲା ଏବଂ 114 ଜଣ ଏସଆଇ ପରୀକ୍ଷାର୍ଥୀ ଯେଉଁମାନେ ଗିରଫ ହୋଇଥିଲେ, ସେମାନଙ୍କର ଜାମିନ ମଞ୍ଜୁର କରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ସହିତ ଏବଂ ମୁନା ମହାନ୍ତିଙ୍କ ସମେତ ଅନ୍ୟ 8 ଜଣ ଏଜେଣ୍ଟଙ୍କର ଜାମିନ ନାମଞ୍ଜୁର ହୋଇଛି। କିନ୍ତୁ ଏହି 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିବା ଏହି ଘଟଣାରେ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଜେଲରୁ ମୁକୁଳିବେ 114 ପରୀକ୍ଷାର୍ଥୀ। ଏସଆଇ ପରୀକ୍ଷା ସ୍କାମ୍ ଘଟଣା, ଗିରଫ 114 ଏସଆଇ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି। ଆଜି ସେମାନେ ଜେଲରୁ ମୁକୁଳିବେ ଏବଂ ସେ ନେଇ ଯେଉଁ ଅଭିଭାବକଙ୍କ ମହଲରେ ମଧ୍ୟ ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ସେମାନେ ନିଜର ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି। ତେବେ ଗିରଫ 114 ଏସଆଇ ପରୀକ୍ଷାର୍ଥୀଙ୍କୁ ଜାମିନ ମଞ୍ଜୁର କରିଛନ୍ତି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ। ଗତକାଲି ଏହି ଜାମିନ ମଞ୍ଜୁର ହୋଇଛି। ତେବେ ଆଜି ଜେଲରୁ ମୁକୁଳିବେ ଏହି ପରୀକ୍ଷାର୍ଥୀମାନେ। 114 ଏସଆଇ ପରୀକ୍ଷାର୍ଥୀ ଯେଉଁମାନେ ଏସଆଇ ସ୍କାମ୍ ଘଟଣାରେ ବା ଏସଆଇ ନିଯୁକ୍ତି ଘଟଣାରେ ବା ଯେଉଁ ଜାଲିଆତି ହେଉଥିଲା, ସେଥିରେ ଗିରଫ ହୋଇଥିଲେ ଏବଂ ଏହି 114 ଜଣଙ୍କୁ ଆଜି ଜେଲରୁ ମୁକୁଳିବା ଇଏ ଯାହା ଖବର ରହୁଛି। ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବ୍ରହ୍ମପୁରର ସେ ତାକୁ ଜାମିନ ମଞ୍ଜୁର କରିଥିଲେ ଏବଂ ଯଦି ଦେଖିବା, ମୁନା ମହାନ୍ତିଙ୍କ ସମେତ 8 ଜଣ ଏଜେଣ୍ଟଙ୍କର ଜାମିନ ନାମଞ୍ଜୁର ହୋଇଛି। କିନ୍ତୁ ଯଦି ଦେଖିବା, 114 ପରୀକ୍ଷାର୍ଥୀ ଯେଉଁମାନେ ଗିରଫ ହୋଇଥିଲେ ଏସଆଇ ପରୀକ୍ଷା ସ୍କାମ୍ ଘଟଣାରେ, ସେମାନଙ୍କୁ ଜାମିନ ମିଳିଥିବା ଏ ଯାହା ବଡ଼ ଖବର ସାମ୍ନାକୁ ଆସିଛି।
କହିବା ପିଲା ଆମର ବୁଲି ଯାଇଥିଲେ ଭୁବନେଶ୍ୱର, ସେ ନାରାୟଣଗଡ଼କୁ ଯାତ୍ରା ଦଶହରା ଦେଖି ଯାଇଥିଲା। ଦଶହରା ଦେଖି ଯିବା ପରେ 3 ଦିନ ପରେ ଇଏ ଏସ୍ଆଇ ପରୀକ୍ଷା ଦେବା ପାଇଁ ବି ସେ ପ୍ରସ୍ତୁତି ଥିଲା। ଏ ଜାଣିଲା ଯେ ପିଲାମାନେ ତା ସାଙ୍ଗସାଥିରେ ଯାଉଥିଲେ, କି କହିଲା ଆଉ ଇଏ କୋଚିଂ ଦେବା ପାଇଁ ସେ ପିଲାମାନଙ୍କୁ ନେବେ। ଏ ଗାଡ଼ିରେ ବସିକି ତ ସେଇଠୁ ସେ ଯାଇଛି, କୁଆଡ଼େ ନେଉଛନ୍ତି ସେ କିଛି ଜାଣିନାହାନ୍ତି। ପରେ ଆମେ ଜାଣିଲୁ ଯେ 2 ଦିନ ପରେ ଜାଣିଲୁ ଯେ ପିଲା ଇଏ କଲେ ଯେ ଆମେ ଅମୁକ ଜାଗାରେ ଇଏ ହେଇକି ରହିଲୁ ଆଉ ଆମେ ବ୍ରହ୍ମପୁର ଜେଲରେ ଅଛୁ, ବ୍ରହ୍ମପୁର ଜେଲରେ ଆମକୁ ଇଏ କରିକି ରଖିଛନ୍ତି। ତାପରେ ଆମେ ବି ବାପା ମା ଆସିକିରି ଥରକୁ ତିନି ଥର ଦେଖା ସାକ୍ଷାତ କରି ତାଙ୍କୁ ବି ଯାଇଛୁ।
କଣ କରୁଥିଲେ ପୁଅ? କୁଆଡେ ଯାଇଥିଲେ? କଣ ପାଇଁ?
ପୁଅ ତ ଯାଇଥିଲା, ବୁଲି ଯାଇଥିଲା, ତ ଦଶହରା ଦେଖି ବୁଲି ଯାଇଥିଲା ସେ।
ବୁଲି ଯାଇଥିଲେ, ପୋଲିସ ଗିରଫ କରିଦେଲା?
ନାଇଁ, ବୁଲି ଯାଇଥିଲା, ସେଠୁ ଗଲା ବା ସେ ଭୁବନେଶ୍ୱର ଇଏ କୋଉ ବସ୍ ଷ୍ଟାଣ୍ଡରୁ ତାଙ୍କୁ ନେଲେ, ବସରେ ବସେଇକି ସେ ନେଲେ। ବସେଇ ନେଲା ପରେ ସେ ବାଟରେ କୋଉ ବିଶାଖାପାଟଣା ପରେ ନା ବିଶାଖାପାଟଣା ପୂର୍ବରୁ କୋଣ କୋଉ ଜାଗାରେ ସେ ତାଙ୍କୁ ଅଟକେଇକି ରଖିଲେ। ଅଟକେଇ ରଖିକି ସେ ପୋଲିସ ତାଙ୍କୁ ଏଫଆଇଆର କରିଥିଲା ବ୍ରହ୍ମପୁର ଜେଲକୁ।
କଣ ପାଇଁ? କଣ ପରୀକ୍ଷା ଦେବାକୁ ଆସିଥିଲେ ନା କଣ?
ପରୀକ୍ଷାରେ କିଛି ନାହିଁ, କିଛି ନାହିଁ। ସେ ପରୀକ୍ଷାରେ କଣ ଇଏ କିଛି ତ ଇଏ ହେଇନି। ପରୀକ୍ଷା ନେବା କଣ କୋଉ ପରୀକ୍ଷା କୋଚିଂ ନା କଣ ନେଇଛି ଯେ କିଛି ନାହିଁ। ସେ ଦେଇଥିଲା, ଖାଲି ପକେଇଥିଲେ ଯେ ଆମେ ଏସଆଇ ପରୀକ୍ଷା ଦବୁ ବୋଲି। ଆମେ ଏଇଠି କୋର୍ଟକୁ ଆସିଛୁ, ପୁଅ ଜେଲରେ ଥିଲା ବୋଲେ ଜାମିନ ନେବା ପାଇଁ ଆସିଛୁ ଆଉ।
ହେଲେ କିଛି ଲାଞ୍ଚ
ଆଜି ତିନି ନା ଲାଞ୍ଚ ଫାଞ୍ଚ ଆମେ କାହାର ଟଙ୍କାଟେ ପଇସା ବି ଦେଇନୁ। ଆମର କୌଣସି କାଗଜପତ୍ର ବି ତାଙ୍କୁ ଆମେ ଦେଇନୁ। ସବୁ କାଗଜପତ୍ର ବି ଆମ ପାଖରେ, କାଗଜ ଓକିଲକୁ ଆମେ ପରମିଟ୍ କରିଥିଲୁ, ଆମର ସବୁ କାଗଜପତ୍ର ଅରିଜିନାଲ ସବୁ। ତେଣୁ ଆମେ କାହାରି ପାଖରେ ଆମ କାଗଜପତ୍ର ବି ନାହିଁ କି ଆମେ କାହାକୁ ଟଙ୍କାଟେ ବି ପଇସା ଦେଇନାହୁଁ।
ପୁଅ ମାସେ ଜେଲରେ ରହିଲେ?
ପୁଅ ମାସେ ଜେଲ ରହିଲା ପରେ ହଁ, ବିନା ଦୋଷରେ ଜେଲ ରହିଲା।
ବିନା ଦୋଷରେ?
ଆଜି 7 ଦିନ 3 ଦିନ ହେଲା ଆଜିକି ଆମେ ଏଠି ବି ରହିଛୁ। ଆସିକି ପୁଅକୁ ନବୁ ବୋଲି ବି ଯାଇନୁ, ଏପର୍ଯ୍ୟନ୍ତ ବି ଯାଇନୁ। ଏଇ ସମୟ ହେଇଗଲାଣି ବି, 11ଟା ବେଳକୁ କଣ କହୁଛନ୍ତି, 11ଟା ବେଳକୁ ଆଉ ଜାମିନ ଯେ ଛାଡ଼ିବେ ଏବେ। ତେଣୁ ଅପେକ୍ଷା କରି ପିଲାମାନଙ୍କୁ ବସିଛୁ। ପରବର୍ତ୍ତୀ ଆମେ ଗଲା ପରେ ଯାହା କଣ ସମସ୍ତେ ଏକତା ହେଲା ପରେ ଯାହା କରିବେ। ଆଉ ଆମେ କଣ ଏକୁଟିଆ କରିପାରିବୁ ସେ ଜିନିଷଟା? 100 ପିଲା ଯାହା କରିବେ ନା ଆଉ।